ଅନୁଭବ ମହାନ୍ତି କରିଥିବା ପଟିଆଲା ହାଉସ୍ କୋର୍ଟରେ ମାମଲା ଉପରେ ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ ଏବଂ ଆପୋଷ ବୁଝାମଣାର ପ୍ରସ୍ତାବ ମଧ୍ୟ ସୁପ୍ରିମକୋର୍ଟ ଦେଇଛନ୍ତି। ତ କୃଷ୍ଣା କୁମାର, ବର୍ଷାଙ୍କ ଓକିଲ, ଏ ସମ୍ପର୍କରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
मेडिएशन के लिए, पार्टी को एमिकेबली सेटल करने के लिए मेडिएशन सेंटर रेफर किया कर दिया है, while issuing notice and granting stay of further proceeding in Patiala House Court. हाँ, दोनों को मतलब नोटिस इशू करा है अनुभव को और पटियाला हाउस कोर्ट का प्रोसीडिंग स्टे कर दिया है, डिवोर्स प्रोसीडिंग, ठीक है। और इन the mean while दोनों पार्टी को मेडिएशन के लिए रेफर कर दिया Supreme Court mediation centre, so that कि amicably issue can be settled if possible.
ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କର ଓକିଲ ଗୌତମ ଭୋଳ। ଶ୍ରୀଯୁକ୍ତ ଭୋଳ, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଭୋଳ, ପ୍ରଥମେ ଜାଣିବାକୁ ଚାହିଁବୁ, ଆଜି ଯେଉଁ ଶୁଣାଣି ହୋଇଛି ସୁପ୍ରିମକୋର୍ଟରେ, ଖାସ କରିକି କ'ଣ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ ଏବଂ ଆପଣଙ୍କ ପକ୍ଷରୁ କ'ଣ ପକ୍ଷ ରଖାଯାଇଥିଲା?
ନମସ୍କାର। ଆକ୍ଚୁଆଲି ଆଜି ପ୍ରଥମ ହିୟରିଂରେ ଆମର ଯୋଡ଼ିଏ ଜିନିଷ ଥିଲା ଯେ ବର୍ଷାର କେହି ପୁରୁଷ ଲୋକ ନାହାନ୍ତି ଯିଏକି ଦିଲ୍ଲୀ ଆସିପାରିବେ, ତାଙ୍କ ପାଖରେ ଏତେ ପଇସା ନାହିଁ ସେ ଦିଲ୍ଲୀ ଆସି କେସ୍ କରିପାରିବେ। କୋର୍ଟ ମୋର କିଛି ଆର୍ଗୁମେଣ୍ଟ ଶୁଣିବା ପୂର୍ବରୁ କୋର୍ଟ କହିଲେ ଯେ ମୁଁ ଆଜ୍ଞା ସବୁତକ ପଢିଛି, ଏଇଟା ଗୋଟେ ହାଇ ପ୍ରୋଫାଇଲ ଇନସିଡେଣ୍ଟ ଆଉ ଏଟାକୁ ଉଭୟ ପକ୍ଷ ଓକିଲ ଚାହିଁଲେ ମିଳାମିଶା ହେଇପାରିବ। ଯାହା ବି ହଉ, ଶେଷରେ କୋର୍ଟ ଏଟାକୁ ପାଟିଆଲା ହାଉସ କେସ୍ର ଆଗୁଆ ଯୋଉ ଆଗକୁ ଚାଲିବା ପାଇଁ ସେଟା ଷ୍ଟେ କଲେ ଆଉ ବର୍ଷାର ସ୍ୱାମୀ ଅନୁଭବ ମହାନ୍ତିଙ୍କୁ ଗୋଟେ ଫର୍ମାଲ ନୋଟିସ କରାଗଲା। ଯେହେତୁ ବର୍ଷାର ଓକିଲ ଅଲରେଡି କୋର୍ଟରେ ଥିଲେ, ଫର୍ମାଲ ନୋଟିସ କରାହେଲା ଏବଂ ଆଉ ଉଭୟ ପକ୍ଷ ସୁପ୍ରିମକୋର୍ଟ ମିଡିଏସନରେ ଯାଇ କେସଟାକୁ ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଏଇଟା ହଉଛି ଆଜିର।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବର୍ଷା ପ୍ରିୟଦର୍ଶିନୀଙ୍କ ଓକିଲ ଗୌତମ ଭୋଳ ଆମ ସହିତ ରହିଥିଲେ ଏବଂ ଆଜିର ଶୁଣାଣିରେ କ'ଣ ଯୁକ୍ତି ଉପସ୍ଥାପନ କରାଯାଇଥିଲା ବର୍ଷାଙ୍କ ପକ୍ଷରୁ ଏବଂ ଅନୁଭବଙ୍କ ପକ୍ଷରୁ, ପ୍ରତିପକ୍ଷଙ୍କ ପକ୍ଷରୁ ମଧ୍ୟ କ'ଣ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ସେ ବାବଦରେ ଆମକୁ ଅଧିକ ତଥ୍ୟ ଦେଉଥିଲେ। ତ ଅନୁଭବ ବର୍ଷା ବିବାଦ ମାମଲାରେ ଅନୁଭବଙ୍କ ପକ୍ଷରୁ ପଟିଆଲା ହାଉସ୍ କୋର୍ଟରେ ଯେଉଁ ଛାଡ଼ପତ୍ର ମାମଲା କରାଯାଇଥିଲା, ତା ଉପରେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ ଏବଂ ଆପୋଷ ବୁଝାମଣାରେ ମାମଲାର ସମାଧାନ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଏହାକୁ ନେଇ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ମିଡିଏଟରଙ୍କ ଦ୍ୱାରା ଆପୋଷ ବୁଝାମଣା କରିବା ପାଇଁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ତାପରେ ପରବର୍ତ୍ତୀ ଶୁଣାଣି କରାଯିବ।